ଭୁବନେଶ୍ୱର ମହାନଗର ନିଗମର ପ୍ରକାଶ ପାଇଲା ପ୍ରାର୍ଥୀ ତାଲିକା। ମେୟର ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ସମସ୍ତ 12 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀତ୍ୱ କାଏମ। ବିଏମ୍ସିର 67ଟି ୱାର୍ଡ କର୍ପୋରେଟର ପଦବୀ ପାଇଁ ମୋଟ 343ଟି ନାମାଙ୍କନ ପତ୍ର ଦାଖଲ ହୋଇଥିଲା। ଯାଞ୍ଚ ସମୟରେ ଗତକାଲି କେବଳ ଜଣେ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ନାକଚ ହୋଇଛି। ଏହାଫଳରେ ବର୍ତ୍ତମାନ 342 ଜଣ ଯୋଗ୍ୟ ପ୍ରାର୍ଥୀ ରହିଲେ। ଥମୁନି ଧଳା ଜହର କାରବାର। କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି crime branch STF. Brown sugar କାରବାର ନେଇ ଗୁଇନ୍ଦା ତରଫରୁ ମିଳିଥିଲା ସୂଚନା। ଏହାପରେ ଏସ୍ଟିଏଫ୍ ଜଟନୀ ରାଜା ବଜାରରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପ୍ରାୟ 1 KG 320 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଆଜି ରାଜ୍ୟ ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିବା ଦଳଗୁଡ଼ିକଙ୍କ ପାଇଁ ଏକ ଖୁସି ଖବର। ବିଜୟ ଶୋଭାଯାତ୍ରା ପାଇଁ ରହିବନି କୌଣସି କଟକଣା। ଏନେଇ ଘୋଷଣା କରିଛନ୍ତି ଜାତୀୟ ନିର୍ବାଚନ ଆୟୋଗ। ଆଜି ଭୋଟ ଗଣତି ଶେଷ ହେବା ପରେ ବିଜୟୀ ପ୍ରାର୍ଥୀମାନେ ନିଜର ଖୁସିକୁ ଜାହିର କରିବାକୁ ବିଜୟ ଶୋଭାଯାତ୍ରା ଆୟୋଜନ କରିପାରିବେ। ଇତିହାସ ରଚିଲେ ଭାରତୀୟ ମହିଳା ଟିମ୍ର ଦ୍ରୁତ ବୋଲର ଝୁଲଣ ଗୋସ୍ୱାମୀ। ଗୁରୁବାର ଦିନ ଏକ ବଡ଼ ରେକର୍ଡ ପ୍ରତିଷ୍ଠା କରିଛନ୍ତି। ଆଇସିସି ମହିଳା ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ସେ ଏହି ଉପଲବ୍ଧି ହାସଲ କରିଛନ୍ତି। ତେବେ ସେ କ୍ୟାରିୟରର ଶେଷ ବିଶ୍ୱକପ୍ ଖେଳୁଛନ୍ତି। 39 ବର୍ଷୀୟ ଝୁଲଣ ଗୋସ୍ୱାମୀ ବିଶ୍ୱକପ୍ରେ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ବୋଲର ହୋଇପାରିଛନ୍ତି। ବିଶ୍ୱକପ୍ରେ ହାସଲ କଲେ ଏହି ମାଇଲଷ୍ଟୋନ୍। ଆସିଲା ଆଗାମୀ ବଲିଉଡ ଫିଲ୍ମ ଜଲସାର ଟ୍ରେଲର। ଦେଖିବାକୁ ମିଳିଲା ବିଦ୍ୟା ବାଲନ ଓ ଶେଫାଳି ଶାହଙ୍କ ଜବରଦସ୍ତ ଅଭିନୟ ଝଲକ। ସାମ୍ବାଦିକା ଭାବେ କମାଲ ଦେଖାଇବେ ବିଦ୍ୟା ବାଲନ। ଟ୍ରେଲରଟି ରିଲିଜ୍ ହେବାର ଗୋଟିଏ ଘଣ୍ଟା ମଧ୍ୟରେ 1 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଏହି ଫିଲ୍ମଟି ଆସନ୍ତା ମାର୍ଚ୍ଚ 18 ତାରିଖରେ OTT ପ୍ଲାଟଫର୍ମ ଆମାଜନ ପ୍ରାଇମ୍ରେ ରିଲିଜ୍ ହେବ। ଭାରତ ସମେତ 240 ଦେଶରେ ରିଲିଜ୍ ହେବ ଏହି ଫିଲ୍ମ।